ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଯେଉଁ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି, ମୋ ପଛପଟର ଦୃଶ୍ୟ ଦେଖିପାରୁଥିବେ। ତ ବାତ୍ୟା ଯେଉଁ ୟାସ୍ ଯାଇଥିଲା, ମୁଁ କହୁଛି ସେଇ ବାତ୍ୟା ଉପରେ, ଯେଉଁ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା 26 ତାରିଖ, ଆଉ ତ ତାର ପ୍ରଭାବରେ ଆପଣ ଜାଣିଥିବେ ଭଦ୍ରକ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବିଶେଷ କରି କ୍ଷୟକ୍ଷତି ବହୁତ ହେଇଛି। ତ ଆମ ଗାଁଟି ଯେହେତୁ ଭଦ୍ରକ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛି, ତ ଆପଣ ଦେଖିପାରୁଥିବେ ଯେ ବାତ୍ୟାରେ କୌଣସି ଆମ ଏପଟ ଏରିଆରେ କିଛି କ୍ଷତି ସେମିତି ହେଇନଥିଲେ ମଧ୍ୟ, କିନ୍ତୁ ତଥାପି ପ୍ରଭାବ ପଡ଼ିଥିଲା ଅଳ୍ପ କିଛି। ତ ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, ଯେଉଁ ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ଆମର ଏ ଗାଁରେ କେମିତି ବିଲ ବର୍ତ୍ତମାନ ପଡ଼ିଆ ସବୁ ବୁଡ଼ି ଯାଇଛି। ଆପଣ ଦେଖିପାରୁଥିବେ ମୋ ପଛପଟ ଦୃଶ୍ୟ, ଯେଉଁ ପଡ଼ିଆରେ କ'ଣ ଆମେ ବୁଲୁ, ଯେଉଁଠି ଆମେ ସବୁବେଳେ ବହୁତ ସମୟ କଟାଉ, ଯେଉଁ ପଡ଼ିଆ ଦେଖିପାରୁଥିବେ, ସେ ପଡ଼ିଆ ବର୍ତ୍ତମାନ ପୁରା ଜଳମଗ୍ନ ହେଇଛି। ତ ବହୁତ ଅଞ୍ଚଳ କ'ଣ ହେଇଯାଇଛି ବର୍ତ୍ତମାନ ଜଳମଗ୍ନ। ଏସବୁ ବୈତରଣୀର ଶାଖା ନଦୀ ଗେଙ୍ଗୁଟି ନଦୀରେ ବନ୍ୟା ଆସିବା ଦ୍ୱାରା ଏମିତି ହେଇଛି। ତ ଏଇଟା ଏବେ ନୁହେଁ, ଏଇଟା ପ୍ରତିବର୍ଷ ମଧ୍ୟ କ'ଣ ଏମିତି ଘଟିଥାଏ। ତ ଆପଣ ଦେଖନ୍ତୁ ମୋ ପଛପଟ ଦୃଶ୍ୟ, ଆପଣ ଜାଣିପାରୁଥିବେ। ତ ଏଇ ଗେଙ୍ଗୁଟି ନଦୀରେ ବନ୍ୟା ଆସିଲା ମାନେ ଏଠି ପାଖାପାଖି ଜଳାଙ୍ଗ ପଞ୍ଚାୟତର ଯେତେ ଗାଁ ଅଛି, ସବୁ ଗାଁ ଗୁଡ଼ିକ ପ୍ରଭାବିତ ହୋଇଥାଏ। ତ ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ କହୁଥିଲି କ'ଣ ବାତ୍ୟା ପରବର୍ତ୍ତୀ ଅବସ୍ଥା। ତ ଏ ଯେଉଁ ଜାଗାରେ ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁର ଯେଉଁ ରାସ୍ତା ଅଛି, ପଡ଼ିଆ ଅଛି। ତ ସେ ଗେଙ୍ଗୁଟି ଯେଉଁ ନଦୀ ଅଛି, ବୈତରଣୀର ଶାଖା ନଦୀ ହେଲା କି, ତ ସେ ନଦୀରେ ବର୍ତ୍ତମାନ ବନ୍ୟା ଆସିଛି। ତ ଏଇଟା ପ୍ରତିବର୍ଷ ବନ୍ୟା ଆସେ, ବୁଝିପାରୁଛନ୍ତି। ତ ଦେଖିପାରୁଥିବେ ମୋ ପଛପଟରେ ସବୁ ସାଇଡ଼୍ ଗୁଡ଼ା ସବୁ ବୁଡ଼ି ଯାଇଛି। ତ ସେ ନଦୀରୁ ବନ୍ୟା ଆସିକି ବର୍ତ୍ତମାନ ଦେଖନ୍ତୁ, ଏସବୁ ପଡ଼ିଆ, ଏସବୁ ନଈ ରୁ ପାଣି ଆସିକି ଏସବୁ ହେଇଛି। ଆପଣ ଦେଖନ୍ତୁ ଏ ଦୃଶ୍ୟ। ଇଏ ପ୍ରତିବର୍ଷ ଏ ଜାଗାରେ ଏମିତି ବନ୍ୟା ଆସେ। ତ ବାତ୍ୟାରେ ସେମିତି କିଛି କ୍ଷୟକ୍ଷତି ହେଇନଥିଲେ ବି, କିନ୍ତୁ ବନ୍ୟା ବହୁତ ମାନେ ହୁଏ ଜାଗାରେ, ବୁଝିପାରୁଛନ୍ତି। ଏ ଜାଗା ହେଉଛି ବନ୍ୟା ପ୍ରବଣ ଜାଗା, କାହିଁକିନା ଧାମନଗର ବ୍ଲକର ପାଖାପାଖି ବହୁତ ଗୁଡ଼ିଏ ପଞ୍ଚାୟତ ଆଉ ଗାଁ ଏସବୁ ଜଳମଗ୍ନ ହେଇଯାଏ ଏଭଳି ଅତ୍ୟନ୍ତ ବର୍ଷା ହେଲେ ଜୋରରେ। ଆଉ କାହିଁକିନା ବୈତରଣୀ ନଦୀର ବନ୍ୟା ଆସିଲା ମାନେ ତା ଶାଖା ନଦୀ ଗୁଡ଼ା ଯେଉଁ ରହିଲା, ସିଏ ଗୁଡ଼ା ମଧ୍ୟ ବନ୍ୟା ଆସିଥାଏ। ତ ଶାଖା ନଦୀ ମଧ୍ୟରୁ ଗେଙ୍ଗୁଟି ମଧ୍ୟ ଅନ୍ୟତମ। ତେଣୁ ଏଇ ଗେଙ୍ଗୁଟି ନଦୀ କୂଳରେ ହିଁ ଆମ ଗାଁ ଅଛି। ତେଣୁ ଆପଣ ଦେଖିପାରୁଥିବେ ଇଏ ଯେଉଁ ପଡ଼ିଆ, ଏ ରାସ୍ତା, ତ ଇଏ ସବୁ ବର୍ଷ ଏଇଭଳି ଭାବରେ ବନ୍ୟା ଆସେ, ବୁଝିପାରୁଛନ୍ତି। ତ ସବୁ ବର୍ଷ ଏଇଭଳି ଭାବରେ ବୁଡ଼ିଯାଏ ଏ ରାସ୍ତାଘାଟ, ପଡ଼ିଆ। ତ ଯଦି ଅତି ବଡ଼ ବନ୍ୟା ହେବ, ତାହେଲେ ଏଇଟା ବି ଘରେ ବି ପଶିଯାଏ। ଲୋକମାନେ ବହୁତ ମାନେ କଷ୍ଟରେ ଚଳନ୍ତି ଏ ଜାଗାରେ। ଆପଣ ଦେଖନ୍ତୁ, ଏ ହେଉଛି ଆମର ଯେଉଁ ୟସ୍ ବାତ୍ୟା ଆସିଥିଲା, ତ ଏଇ ବାତ୍ୟା ପରବର୍ତ୍ତୀ ଦୃଶ୍ୟ। ଏ ସବୁ ଜଳମଗ୍ନ ହେଇଛି ବର୍ତ୍ତମାନ। ଦେଖନ୍ତୁ, ପଡ଼ିଆ ଏପଟେ ଖାଲି ଏଇ ଜାଗା, ଏତିକି ଜାଗା ବାକି ଅଛି, ଆଉ ସବୁ ବର୍ତ୍ତମାନ କ'ଣ ଜଳମଗ୍ନ ହେଇସାରିଛି ଦେଖନ୍ତୁ।
ଆପଣ ଦେଖିପାରୁଥିବେ ମୋ ପଛରେ ବର୍ତ୍ତମାନ ଯେଉଁ ଜାଗା ଅଛି ଦେଖାହେଉଛି, ତ ଏଇଟା ହେଉଛି ସମ୍ପୂର୍ଣ୍ଣ ନଈ ଜାଗାଟା ହେଲା କି ଆମେ ଅଛୁ ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଉଛି ନଈ, ସେଇ ଗେଙ୍ଗୁଟି ନଈ। ତ ଏଇଠୁ ବନ୍ୟା ଆସେ ପ୍ରତିବର୍ଷ, ପୁରା ଗାଁରେ ପଶିଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଉଟା ଦେଖାଉଛି, ଦେଖନ୍ତୁ। ତ ବାତ୍ୟା ପରବର୍ତ୍ତୀ ବନ୍ୟାର ଦୃଶ୍ୟ ଯାହା ଥିଲା ମୁଁ ଆଜି ଆପଣଙ୍କୁ ସବୁ ଦେଖେଇଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ରହିଲୁ, ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।